Hello everyone, welcome to our channel Learn with Ajit sir. ଆଜି ଆମେ ଡିସ୍କସନ୍ କରିବା +3 ପଲିଟିକାଲ ସାଇନ୍ସ କୋର୍ 3ର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଅସ୍ତିବାଚକ ସ୍ୱାଧୀନତା କ'ଣ? ଓକେ, ତାର ଆମେ ଆଲୋଚନା କରିବା। ଅସ୍ତିବାଚକ ସ୍ୱାଧୀନତା ସମ୍ପର୍କରେ ଆଲୋଚନା କର। ଅସ୍ତିବାଚକ ସ୍ୱାଧୀନତା ଏକ ବାସ୍ତବବାଦୀ ଏବଂ ଜନପ୍ରିୟ ସ୍ୱାଧୀନତା ବିଶ୍ଳେଷଣ କର। ଏଇ କ୍ୱେଶ୍ଚନଟିକୁ ଆଜି ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ମଧ୍ୟ କିଛି କ୍ୱେଶ୍ଚନ୍ ଡିସ୍କସନ୍ ହେଇଥିଲା, ଯଦି ଦେଖିନ ପ୍ଲେଲିଷ୍ଟର ଲିଙ୍କ ଡେସ୍କ୍ରିପସନରେ ଅଛି, ଯାଇକି ସେଥିରୁ ତମେ ଦେଖିପାରିବ ପୂର୍ବ ଭିଡ଼ିଓ ଗୁଡ଼ିକ। ଆରମ୍ଭ କରିବା। ଊନବିଂଶ ଶତାବ୍ଦୀର, ଆଚ୍ଛା, ୟା ପୂର୍ବରୁ ଆମେ ଦେଖିଥିଲେ କି ସ୍ୱାଧୀନତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଦୁଇ ପ୍ରକାର, ବା ସ୍ୱାଧୀନତାର ଅର୍ଥକୁ ଦୁଇ ପ୍ରକାରରେ ଲୋକମାନେ କହିଛନ୍ତି। ଆମର ଯୋଉ ସାମାଜିକ ମାନେ ଅଛନ୍ତି, ରାଜନୈତିକ ବିଜ୍ଞାନୀ ମାନେ ଅଛନ୍ତି, ସେମାନେ ଦୁଇ ପ୍ରକାର ଅର୍ଥ ବାହାର କରିଥିଲେ। ଗୋଟେ ହେଲା ନାସ୍ତିବାଚକ ଅର୍ଥ, ଆଉ ଗୋଟେ ହେଲା ଅସ୍ତିବାଚକ ଅର୍ଥ। ସେଥିମଧ୍ୟରୁ ଯୋଉ ସ୍ୱାଧୀନତାର ଯୋଉ ଅସ୍ତିବାଚକ ଚିନ୍ତାଧାରା ରହିଛି, ଅସ୍ତିବାଚକ ସ୍ୱାଧୀନତା ରହିଛି, ସେସବୁ ଉପରେ ଏଇ କ୍ୱେଶ୍ଚନଟିରେ ଆଜି ଆମେ ଆଲୋଚନା କରିବା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆଧୁନିକ ରାଜନୀତି ବିଜ୍ଞାନୀମାନେ ସ୍ୱାଧୀନତାର ଅସ୍ତିବାଚକ ଦିଗ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ବିଶେଷ କରି ରାଷ୍ଟ୍ରର କାର୍ଯ୍ୟ ସମ୍ପର୍କିତ ଜନମଙ୍ଗଳ ରାଷ୍ଟ୍ର ଗଠନର ଧାରଣା ସ୍ୱାଧୀନତାର ଅସ୍ତିବାଚକ ଦିଗକୁ ଗୁରୁତ୍ୱ ପ୍ରଦାନ କରିଥିଲା। ସ୍ୱାଧୀନତାର ଏହି ଚିନ୍ତାଧାରା ଅନୁସାରେ ସମାଜର ହିତ ସାଧନ ଦୃଷ୍ଟିରୁ ସ୍ୱାଧୀନତା ଉପରେ କଟକଣା ଲାଗୁ କରାଯାଇଥାଏ। ଯେତେବେଳେ ଆମେ ନାସ୍ତି ସୂଚକ ବା ନାସ୍ତିବାଚକ ସ୍ୱାଧୀନତା ଆଲୋଚନା କରୁଥିଲେ, ସେତେବେଳେ ଆମେ ଦେଖିଥିଲେ କି ନାସ୍ତିବାଚକ ସ୍ୱାଧୀନତା କହିଲେ କ'ଣ? ଯେପରିକି ଆଦିମ କାଳରେ ଯେତେବେଳେ କୌଣସି ରାଷ୍ଟ୍ର ଗଠନ ହେଇଥିଲା, ଲୋକମାନେ ଯୋଉଭଳି ରହୁଥିଲେ ସ୍ୱାଧୀନ ଭାବରେ, ଟୋଟାଲି କୌଣସି ଅଙ୍କୁଶ ନଥିଲା, କୌଣସି ଆଇନ କାନୁନ ନଥିଲା, ସେଇଭଳି ଯୋଉ ସ୍ୱାଧୀନତାକୁ ହିଁ ସେମାନେ ସ୍ୱାଧୀନତା ବୋଲି କହୁଥିଲେ। କିନ୍ତୁ ଆମର ଯେତେବେଳେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧକୁ ଆସିଲା, ଆଧୁନିକ ରାଜନୀତି ବିଜ୍ଞାନୀ ମାନେ ସେମାନେ କହିଲେ କି ଏଭଳି କରିବା ଦ୍ୱାରା କ'ଣ ହଉଛି ନା, ଲୋକମାନଙ୍କୁ ଯଦି ଆମେ ପୁରାପୁରି ସ୍ୱାଧୀନ ଦେଇଦେବା, ତ ସେମାନେ କ'ଣ କରିପାରିବେ ନା ନିଜର ସ୍ୱାଧୀନତା ସହିତ ନିଜର ଅନ୍ୟର ସ୍ୱାଧୀନତାକୁ କ୍ଷୁଣ୍ଣ କରିପାରିବେ। ଯେପରିକି ବିଭିନ୍ନ ପ୍ରକାର ଅମାନୁଷିକ କାର୍ଯ୍ୟ ମଧ୍ୟ କରିପାରିବେ, ଚୋରି, ଡକାୟତି ଏସବୁ କାର୍ଯ୍ୟ ମଧ୍ୟ କରିପାରିବେ, ଯଦି ଆମେ କୌଣସି କଟକଣା ରଖିବା ନାହିଁ। ତେଣୁ ଅନ୍ୟର ସ୍ୱାଧୀନତା ରକ୍ଷା କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କିଛି ଲିମିଟେଡ ପରିମାଣରେ, ଅଳ୍ପ ପରିମାଣରେ ଯୋଉଗୁଡ଼ିକ ଜରୁରୀ ଏଇଭଳିଆ ଯୋଉ ଅପରାଧିକ କାର୍ଯ୍ୟକୁ ଅଟକେଇବା ପାଇଁ, ସେଇଭଳି କିଛି କଟକଣା ବା ଆଇନ କାନୁନ ଲାଗୁ କରିବା ଉଚିତ। ଓକେ, ସେ କଥା କୁହାହଉଛି, ସମାଜର ହିତ ସାଧନ ଦୃଷ୍ଟିରୁ ସ୍ୱାଧୀନତା ଉପରେ କଟକଣା ଲାଗୁ କରାଯାଇଥାଏ। ଏହି କଟକଣା ସ୍ୱାଧୀନତାକୁ ବିପନ୍ନ କରେ ନାହିଁ। ଏହି କଟକଣା ସ୍ୱାଧୀନତାକୁ ବିପନ୍ନ କରେ ନାହିଁ, ବରଂ ସୁରକ୍ଷିତ କରିଥାଏ। ସାଧାରଣତଃ ଅସ୍ତିବାଚକ ସ୍ୱାଧୀନତା ନିଜର ବ୍ୟକ୍ତିତ୍ୱ ବିକାଶ ବେଳେ ଅନ୍ୟ କାହାର କ୍ଷତି କରିନଥାଏ। ଏହା ଉପରେ କେତେକ ନିୟନ୍ତ୍ରଣ ଥାଏ, ଯାହାଫଳରେ ସାମଗ୍ରିକ ହିତ ସାଧନ। ଅସ୍ତିବାଚକ ସ୍ୱାଧୀନତା ଏକ ବାସ୍ତବବାଦୀ ଏବଂ ଜନପ୍ରିୟ ସ୍ୱାଧୀନତା। ଆଇନର ପରିସର ନିୟନ୍ତ୍ରଣ ମଧ୍ୟରେ ସମାଜର ହିତ ପାଇଁ, ଓକେ, ଆଇନର ପରିସର ଓ ନିୟନ୍ତ୍ରଣ ମଧ୍ୟରେ ସମାଜର ହିତ ପାଇଁ ଓ ମନୁଷ୍ୟର ବିକାଶ ପାଇଁ ବ୍ୟକ୍ତିର କାର୍ଯ୍ୟାବଳୀ ଉପରେ ଯୁକ୍ତିଯୁକ୍ତ ନିୟନ୍ତ୍ରଣକୁ ଅସ୍ତିବାଚକ ସ୍ୱାଧୀନତା କୁହାଯାଏ। ଅସ୍ତିବାଚକ ସ୍ୱାଧୀନତା କହିଲେ କ'ଣ ନା, ଆଇନର ପରିସର ଓ ନିୟନ୍ତ୍ରଣ ମଧ୍ୟରେ ସମାଜର ହିତ ପାଇଁ, ମନୁଷ୍ୟର ସ୍ୱାଧୀନତା ପାଇଁ, ଓକେ, ମନୁଷ୍ୟର ବିକାଶ ପାଇଁ ବ୍ୟକ୍ତିର କାର୍ଯ୍ୟାବଳୀ ଉପରେ ଯୁକ୍ତିଯୁକ୍ତ ନିୟନ୍ତ୍ରଣ, ଓକେ, ଯୋଉ ନିୟନ୍ତ୍ରଣଟି ରଖିବା ଉଚିତ, ଓକେ, ଯୁକ୍ତିଯୁକ୍ତ ନିୟନ୍ତ୍ରଣକୁ ଅସ୍ତିବାଚକ ସ୍ୱାଧୀନତା କୁହାଯାଏ। ଅସ୍ତିବାଚକ ସ୍ୱାଧୀନତା ବ୍ୟକ୍ତିର ସ୍ୱାଧୀନତାକୁ ସମାଜ, ସାମାଜିକ ଅର୍ଥନୈତିକ ସ୍ଥିତି, ଅଧିକାର, ସମାନତା ଓ ନ୍ୟାୟ ସହ ସଂଶ୍ଳିଷ୍ଟ କରିଥାଏ। ସ୍ୱାଧୀନତାର କେତେକ ଅସ୍ତିବାଚକ ମତକୁ ସମୀକ୍ଷା କଲେ ଏହି ସମ୍ପର୍କିତ ଧାରଣା ସୃଷ୍ଟି ହୋଇଥାଏ। ଯେମିତି କହିବା, କିଛି ମତବାଦ ସାମାଜିକ ମାନେ କ'ଣ କହିଛନ୍ତି, ଯେମିତି ଲାସ୍କି କହୁଛନ୍ତି କ'ଣ ନା, ସ୍ୱାଧୀନତା ଦ୍ୱାରା ଏପରି ଏକ ବାତାବରଣ ସୃଷ୍ଟି ହେବା ଦରକାର ଯେ ଯାହାଦ୍ୱାରା ମନୁଷ୍ୟ ତାର ସବିଶେଷ ବିକାଶ ସୁଯୋଗ ଲାଭ କରିପାରିବ। କ୍ୟାଣ୍ଟ କ'ଣ କହୁଛନ୍ତି ନା, ଯେତେବେଳେ ମନୁଷ୍ୟ ସର୍ବଜନୀନ ପ୍ରଥା ଦ୍ୱାରା ସ୍ୱଇଚ୍ଛାରେ ପରିଚାଳିତ ହୁଏ, ସେତେବେଳେ ସେ ସ୍ୱାଧୀନତା ଉପଭୋଗ କରେ। ପି.ଏଚ୍. ଗ୍ରୀନଙ୍କ ମତରେ ସ୍ୱାଧୀନତା ଏକ ଅସ୍ଥିସୂଚକ କ୍ଷମତା ବା ଦକ୍ଷତା, ଯାହାଦ୍ୱାରା ବ୍ୟକ୍ତି ଉତ୍କର୍ଷ ହାସଲ କରିବାର ସକ୍ଷମ ହୋଇଥାଏ। ଉତ୍କର୍ଷ ମାନେ ପୁରା ଶ୍ରେଷ୍ଠ ଜିନିଷଟିକୁ ହାସଲ କରିବା ସକ୍ଷମ ହୋଇଥାଏ ଏବଂ ଏହା ସମାଜର ଅନ୍ୟମାନଙ୍କ ସହ କରିଥାଏ। ସେ କେବଳ ନିଜ ମାନେ ଅନ୍ୟକୁ କ୍ଷତି ପହଞ୍ଚେଇକି କରିନଥାଏ, ବରଂ କ'ଣ ଅନ୍ୟମାନଙ୍କ ସହ ମିଶିକି ସେ ପୁରା ଶ୍ରେଷ୍ଠ ବା ଶୀର୍ଷକୁ ପହଞ୍ଚି ପାରିଥାଏ। ମେକେନିଙ୍କ ମତରେ ସ୍ୱାଧୀନତାର ଅର୍ଥ ସମସ୍ତ ପ୍ରକାରର ନିୟନ୍ତ୍ରଣର ଅନୁପସ୍ଥିତି ନୁହେଁ, ବରଂ ଅନୁଚିତ ଅବିବେକୀ ନିୟନ୍ତ୍ରଣ ସ୍ଥାନରେ ଉଚିତ ଓ ବିଚାରବନ୍ତ ନିୟନ୍ତ୍ରଣ ଜାରି କରିବା। ହର୍ବର୍ଟ ସ୍ପେନ୍ସରଙ୍କ ମତରେ ଅନ୍ୟ ବ୍ୟକ୍ତିବିଶେଷଙ୍କ ଇଚ୍ଛା ବା କାର୍ଯ୍ୟ ପ୍ରତି ପ୍ରତିବନ୍ଧକ ସୃଷ୍ଟି ନ ହେବା ଭଳି ଯାହା କରାଯାଏ ତାହାକୁ ଆମେ କ'ଣ କହିବା? ସ୍ୱାଧୀନତା ବୋଲି କହିବା। ତାପରେ ଆସିଲା ଗେଟେଲଙ୍କ ମତରେ ସ୍ୱାଧୀନତା କହିଲେ ଅସ୍ତିବାଚକ କ୍ଷମତା ବଳରେ ଉପଭୋଗ ଯୋଗ୍ୟ କାର୍ଯ୍ୟକୁ ବୁଝାଇଥାଏ। ଅସ୍ତିବାଚକ କ୍ଷମତା ଅର୍ଥାତ୍ ପଜିଟିଭଲି ଯାହା କିଛି ତମକୁ କ୍ଷମତା ମିଳୁଛି, ସେଇଟାରେ ସେଇ କ୍ଷମତା ବଳରେ ତମେ ପୁରାପୁରି ଉପଭୋଗ କରିକି କାର୍ଯ୍ୟକୁ ଯାହା ବି କରୁଛ ନା, ସେଇଟାକୁ କହିବା ଆମେ ସ୍ୱାଧୀନତା ବୋଲି କହିବା। ଫରାସୀ ମାନବିକ ଅଧିକାର ଘୋଷଣାନାମା, The French Declaration of Rights of Man ଅନୁସାରେ ସ୍ୱତନ୍ତ୍ରତା କହିଲେ ସମସ୍ତଙ୍କର ଅନ୍ୟମାନଙ୍କୁ ଅସୁବିଧାରେ ନ ପକାଇବା କାର୍ଯ୍ୟ ସମ୍ପାଦନକୁ ବୁଝାଇଥାଏ। ଓକେ, ଅନ୍ୟର କିଛି କ୍ଷତି ନ ପହଞ୍ଚେଇକି ତମ ଇଚ୍ଛା ମୁତାବିକ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାକୁ ଆମେ କ'ଣ କହିବା? ସ୍ୱାଧୀନତା ବୋଲି। ସୁତରାଂ ଅସ୍ତିବାଚକ ସ୍ୱାଧୀନତାର ପ୍ରବକ୍ତାମାନଙ୍କ ମଧ୍ୟରେ ସ୍ୱତନ୍ତ୍ରର ବା ସ୍ୱତନ୍ତ୍ରତାର ଅର୍ଥ ନିୟନ୍ତ୍ରଣର ଅଭାବ ନୁହେଁ। ଓକେ, ତ ଅସ୍ତିବାଚକ ଯୋଉ ସ୍ୱାଧୀନତାର ଯୋଉ ପ୍ରବକ୍ତା ମାନେ ଅଛନ୍ତି, ସେମାନଙ୍କ ମତରେ ସ୍ୱାଧୀନତାର ଅର୍ଥ ପୁରା ଟୋଟାଲ ନିୟନ୍ତ୍ରଣ ମୁକ୍ତ ନୁହେଁ, ବରଂ କ'ଣ କିଛି ପରିମାଣରେ ନିୟନ୍ତ୍ରଣ ରହିବ। ଆଉ ନିୟନ୍ତ୍ରଣ ରହିକି କ'ଣ କରାଯିବ ନା ବ୍ୟକ୍ତିର ବିକାଶ ପାଇଁ ଉପଯୁକ୍ତ ବାତାବରଣ ସୃଷ୍ଟି କରିବା। ସ୍ୱାଧୀନତାର ଅସ୍ତିବାଚକ ଧାରଣା ରାଷ୍ଟ୍ରକୁ ଏକ ଜନମଙ୍ଗଳ ସଂସ୍ଥା ରୂପେ ଅଭିହିତ କରିଥାଏ। ଅସ୍ତିବାଚକ ଅର୍ଥରେ ସ୍ୱାଧୀନତାର ଅର୍ଥ ହେଉଛି ବ୍ୟକ୍ତିର ସର୍ବାଧିକ ଅଧିକାର ସାମାଜିକ ବ୍ୟବସ୍ଥାର ସମଭାବାପନ୍ନ ହେବା, ବିନା ଭେଦଭାବରେ ସମସ୍ତଙ୍କ ପାଇଁ ସମାନ ସ୍ୱାଧୀନତା ଦେବା, ଅର୍ଥାତ୍ ସମସ୍ତେ ସମାନ ଭାବରେ ନ୍ୟାୟ ପାଇବେ, ସମସ୍ତେ ସମାନ ଭାବରେ ସୁବିଧା ସୁଯୋଗ ପାଇବେ, ଏଇଟାକୁ କହିବା ଆମେ ସ୍ୱାଧୀନତା। ତାପରେ ଆସିଲା ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ପାଇଁ ସମସ୍ତଙ୍କୁ ସମାନ ଓ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ପ୍ରଦାନ କରିବା। ଅର୍ଥାତ୍ ଅସ୍ତିବାଚକ ଅର୍ଥରେ ସ୍ୱାଧୀନତାର ଅର୍ଥ ହେଲା ସମସ୍ତ ପ୍ରକାର ନିୟନ୍ତ୍ରଣର ଅନୁପସ୍ଥିତି ନୁହେଁ, ବରଂ ଅନୁଚିତ ଅବିବେକୀ ନିୟନ୍ତ୍ରଣ ସ୍ଥାନରେ ଉଚିତ ଓ ବିଚାରବନ୍ତ ନିୟନ୍ତ୍ରଣ ଜାରି କରିବା। ଅନ୍ୟ ଅର୍ଥରେ ସ୍ୱାଧୀନତାର ଅର୍ଥ ସମସ୍ତ ପ୍ରକାର ନିୟନ୍ତ୍ରଣର ଅନୁପସ୍ଥିତି ନୁହେଁ, ବରଂ କେବଳ, ଆଚ୍ଛା, ସେଇ ଜିନିଷ ହିଁ ଲେଖି ଦିଆଯାଇଛି, ଅବାସ୍ତବ, ଅନୁଚିତ, ଅମାନୁଷିକ ନିୟନ୍ତ୍ରଣର ଅନୁପସ୍ଥିତି। ଓକେ, ତ ସେଇ ସବୁ କାର୍ଯ୍ୟ ଗୁଡ଼ିକର କ'ଣ କରିବା? ନିୟନ୍ତ୍ରଣ କରାଯିବ କେବଳ, ଆଉ ଅନ୍ୟ କେସ୍ ଗୁଡ଼ାରେ ତମେ ପୁରାପୁରି ଫ୍ରିରେ କାମ କରିପାରିବ। ତ ଇଏ ଥିଲା ଅସ୍ତିବାଚକ ଅର୍ଥରେ ସ୍ୱାଧୀନତା। ଓକେ, ଅସ୍ତିବାଚକ ସ୍ୱାଧୀନତା। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ ଆମେ ଅନ୍ୟ ଯେମିତି କ୍ୱେଶ୍ଚନ ଅଛି, ସ୍ୱାଧୀନତା କ'ଣ, ସ୍ୱାଧୀନତାର ରକ୍ଷା କବଚ ମାନ ଆଲୋଚନା କର। ନେକ୍ସଟ କ୍ୱେଶ୍ଚନଟା ଆମେ ଆଲୋଚନା କରିବା। ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ବୁଝିପାରିଥିବେ। ସମସ୍ତେ ଚ୍ୟାନେଲକୁ ଲାଇକ୍ କରିବା, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଆମ ଅଫିସିଆଲ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ତୁମେ ଅନ୍ୟ କ୍ଲାସ୍ ଗୁଡ଼ିକ ମଧ୍ୟ ଜାଣିବାକୁ ପାଇବ, ଅନ୍ୟ କ୍ଲାସ୍ ଗୁଡ଼ିକ ଦେଖିପାରିବ। ଯେମିତି କମ୍ପଲସରି କ୍ଲାସ୍, ଏଥିକ୍ସ ଆଣ୍ଡ ଭ୍ୟାଲୁଜର କ୍ଲାସ୍ ଗୁଡ଼ିକ ଏଇ ଚ୍ୟାନେଲରେ ହେଉଛି, ତେଣୁ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଓକେ, ଚ୍ୟାନେଲର ନାଁ ହେଲା ଏଲର୍ଜି କ୍ଲାସେସ୍ ଏବଂ ତା ଲିଙ୍କ ଡିସ୍କ୍ରିପସନରେ ଅଛି, ତାକୁ କ୍ଲିକ୍ କରିକି ଯାଇକି ସେଥିରେ ସବସ୍କ୍ରାଇବ୍ କରିପାରିବ। ଏବଂ ସମସ୍ତେ କ'ଣ କର ନା ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଅ। ଟେଲିଗ୍ରାମରେ ଆପ୍ରେ ଯାଇକି ଏଲର୍ଜି କ୍ଲାସେସ୍ ସର୍ଚ୍ଚ କର ଆଉ ଏଲର୍ଜି କ୍ଲାସେସ୍ କଲେଜ ନାମକ ଗ୍ରୁପରେ ଜଏନ୍ ହେଇଯାଅ। ଓକେ, ଟେଲିଗ୍ରାମ ଲିଙ୍କ ମଧ୍ୟ ଡିସ୍କ୍ରିପସନରେ ଦେଇଦେଇଛି। Okay, thank you.